ଧନ, ମୋ ସିଙ୍ଗଡ଼ା କେମିତି ହେଇଛି?
ମସ୍ତ ହେଇଛି, ମାଗଣା ଖାଇବା କଥା।
ଦେଖନ୍ତୁ, ସମୋସା ପୁରା ଅଲମୋଷ୍ଟ ହୋମ୍ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଆହୁରି ଏତିକି ଅଛି। ଦେଖିବାକୁ ପୁରୀ ଭଳିଆ ହେଇଛି। ସାଉଣ୍ଡରୁ ଜାଣିପାରୁଥିବେ, ପାପୁଡ଼ି ହେଇଛି, ପୁରୀ ହେଇନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା ଅଜଣାକୁ। କାଲି ମୋ ଦେହ ତ ବହୁତ ଖରାପ ଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଏଇଠି ଜଣେ ଭାଉଜ ଅଛନ୍ତି, ସେ କହିଲେ କି କ'ଣ ସମୋସା ଖାଇବେ। ସେ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ସେ କହିଲେ କି ସମୋସା ଖାଇବେ। ମୁଁ ଯାଉଛି ବନେଇବି ତାଙ୍କ ପାଇଁ। ଚାଲନ୍ତୁ, ଆପଣ ଦେଖିବେ ମୁଁ କେମିତି ବନଉଛି ସମୋସା। ଆମେ ଏବେ ଗୋଟେ ପାପୁଡ଼ି ବନେଇବା, ଯେଉଁ ପାପୁଡ଼ିଟାକି ଆମେ ଚାଟ୍ ଉପରେ ପକାଇ ଖାଇପାରିବା ଏବଂ ପାପୁଡ଼ି ଚାଟ୍ ଯେଉଁ କୁହନ୍ତି, ସେଥିରେ ବି ମଧ୍ୟ ଖାଇପାରିବା ସେଇଟାକୁ ଦେଇକି। ଚାଲନ୍ତୁ, ଏବେ ତାକୁ ଷ୍ଟାର୍ଟ କରିବା। ମୁଁ ତ ସକାଳେ ଯାଇଥିଲି ଡୋଟା ରେଡ଼ି କରିଦେଇକି। ତାପରେ ଆସନ୍ତୁ ଦେଖିବା ମୁଁ କେତେ କାମ ସାରିଲିଣି। ଦେଖନ୍ତୁ, ଏଠି ଷ୍ଟଫିଂ ପାଇଁ ମୁଁ କିଛି କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଅଦା କିଛି ଛେଚିକି ନେଇଛି, ଆଉ ଟମାଟୋ ବି କିଛି କାଟିକି ନେଇଛି। ଏଇଟା ଗୋଟେ ଅଟା ବି ଚକୁଡ଼ିକି ରଖିଛି, ରାତି ପାଇଁ ରୁଟି କରିବି। ଏଇଟା ଆମର ସମୋସା ବନେଇବା ପାଇଁ ଡୋଟା ଅଛି। ଷ୍ଟଫିଂ ରେଡ଼ି କରିନି, ଏବେ ଭଜା କରୁଛି, କାରଣ ରାତିରେ ଡ୍ୟୁଟି ଅଛି ନା। ଖାଇବାକୁ ଆଗେ କରିକି ଥୋଇଦେଲେ ତାପରେ ଯାହା କରିବି। ଏଥିରେ ମଟର ଆଳୁ ସିଝେଇ ଦେଇଛି, ସିଝିଗଲାଣି। ଚାଲନ୍ତୁ ତିଆରି କରିବା।
ଏଇଟା ଫାଷ୍ଟ ଫାଷ୍ଟ ବହୁତ ଟିକେ ବଡ଼ ହେଇଯାଇଛି। ଫାଇନାଲି ମୋର ସରିଗଲା ପାପୁଡ଼ି ଛଣା। ଦେଖନ୍ତୁ, ଆଉ ନାହିଁ। ଏଟା ତ ଦେଖିବାକୁ ପୁରୀ ଭଳିଆ ହେଇଛି। ସାଉଣ୍ଡରୁ ଜାଣିପାରୁଥିବେ ପାପୁଡ଼ି ହେଇଛି, ପୁରୀ ହେଇନି।